କୁଆଡେ ଗଲେ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ? ତାଙ୍କୁ ଖୋଜିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମୁନାର ଫରେନ୍ସିକ୍ ରିପୋର୍ଟ ଆସିବା ଯାଏଁ ଏହି ରିପୋର୍ଟ ସଂରକ୍ଷିତ ରହିଥିବା ସିଡିଏମ୍ଓ କହିଛନ୍ତି। ସେପଟେ ଡିସେମ୍ବର 31 ରାତିର ସତ ଖୋଜୁଛି ପୋଲିସ। ପାର୍ଟି ପରେ କ'ଣ ଏମିତି ହେଲା ଯେ ପ୍ରାଣ ହରାଇଲେ ଶୁଭଶ୍ରୀ? ଶୁଭଶ୍ରୀଙ୍କ ହଠାତ୍ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ। ଶୁଭଶ୍ରୀଙ୍କ ମୋବାଇଲ ଜବତ କରି କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ଗତ 20 ତାରିଖରେ ଦେଇଥିବା ଏଫଆଇଆର୍ ଘଟଣାକୁ ଦେଇଛି ନୂଆ ମୋଡ଼। ଯୋଡ଼ା ଥାନାରେ ଗତ 20 ତାରିଖରେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଶୁଭଶ୍ରୀ ଏଫଆଇଆର୍ ଦେଇଥିଲେ। ଏମ୍କେସିଜିରେ ପଢ଼ିବା ବେଳରୁ ଶୁଭଶ୍ରୀ ଓ ଦିବ୍ୟରଞ୍ଜନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଯୋଡ଼ାରେ ଚାକିରି କରିବା ପରେ ସମ୍ପର୍କ ନିବିଡ଼ ହୋଇଥିଲା ଏବଂ କିଛି ଦିନ ଧରି ଦିବ୍ୟରଞ୍ଜନ ଶୁଭଶ୍ରୀଙ୍କ ଫୋନ୍ ନ ଉଠାଇବାରୁ ତାଙ୍କ ବିରୋଧରେ ଏତଲା ଦେଇଥିଲେ ଶୁଭଶ୍ରୀ। ଏତଲା ଦେବାର ଘଣ୍ଟାଏ ପରେ ମାମଲା ପ୍ରତ୍ୟାହାର କରିବାକୁ ଚାହିଁଥିଲେ ଶୁଭଶ୍ରୀ। ତେବେ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ କୋର୍ଟରେ 164 ଧାରା ଅନୁସାରେ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଶୁଭଶ୍ରୀଙ୍କ ବୟାନ ରେକର୍ଡ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଅଛନ୍ତି। ମାନସ, ଏ ଘଟଣାରେ ଏବେ ବି ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ପ୍ରଶ୍ନ ଯେ କୋଉଠି ଅଛନ୍ତି ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ? ଯେତେବେଳେ ସେ ହିଁ ପୋଲିସ ହାବୁଡ଼ରେ ପଡ଼ିବେ ଏବଂ ପୋଲିସ ତାଙ୍କୁ କାବୁ କରିବା ପରେ ସତ ଉଗାରିବ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ତାଙ୍କ ସହିତ କିଛି ତିକ୍ତତା ଆସିଥିଲା କି ଏ ସମ୍ପର୍କରେ। ଫୋନରେ ବର୍ତ୍ତମାନ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଗୋଟେ ପଟେ ପୋଲିସ ହାତରେ ଆଗକୁ ଆଉ କିଛି ନୂଆ ଖୁଲାସା ମଧ୍ୟ ହୋଇପାରେ ଲାଗୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଖୋଜା ଯାଉଛି ଡକ୍ଟର ଦିବ୍ୟରଞ୍ଜନକୁ ଏବଂ ପୋଲିସ ଗତକାଲିରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି ତାକୁ ଖୋଜିବା ପାଇଁ। ଏବଂ ତେବେ ସନ୍ଦେହ ଘନୀଭୂତ ଏଥିପାଇଁ ହେଉଛି ଡକ୍ଟର ଦିବ୍ୟରଞ୍ଜନଙ୍କ ଉପରେ, କାରଣ ସେ ଫେରାର ଅଛନ୍ତି। ଏଭଳି କେସ୍ରେ ଯଦି ସେ ଠିକ୍ ଥାନ୍ତେ ତେବେ ଫେରାର ନଥାନ୍ତେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଗୋଟେ କଥା ଉଠୁଛି, 1 ତାରିଖ ଦିନ ସେ ରିଜାଇନ୍ ଦେଇଥିଲେ ତାଙ୍କର ଯେଉଁ ସଂସ୍ଥା ଥିଲା, ଯେଉଁଠି ସେ ଚାକିରି କରୁଥିଲେ, ଜିନ୍ଦଲ ଗୋଟେ ଜିନ୍ଦଲ ମେଡ଼ିକାଲରେ ଗୋଟେ ସଂସ୍ଥା ତରଫରୁ ସେ ଚାକିରି କରୁଥିଲେ ଏବଂ ସେ ପରିବର୍ତ୍ତନ ବୋଲି ସେ ସଂସ୍ଥା ତରଫରୁ ଚାକିରି କରୁଥିଲେ। ତେବେ ତାକୁ ରିଜାଇନ୍ ଦେଇଥିଲେ 1 ତାରିଖରୁ ଦେଖିଥିଲେ, କାରଣ ବୈବାହିକ କାରଣ, ବିବାହ କରିବା ପାଇଁ ଅଛି ଏବଂ ସେଥିପାଇଁ ମୁଁ ରିଜାଇନ୍ ଦେବା ପାଇଁ ଚାହୁଁଛି। ତେବେ ପ୍ରଶ୍ନ ଉଠୁଛି, ଡିସେମ୍ବର 1 ତାରିଖକୁ ଦେଲେ ବିବାହ କରିବା କାରଣ ହେତୁ ଛୁଟି ପାଇଁ, ତେବେ ତାପରେ କିଛି ଏମିତି ହେଇନି ତ ଯେଉଁଟାକୁ ନେଇକି ସେ ମାନସିକ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି ଶୁଭଶ୍ରୀ ଏବଂ ତା ପର ମୁହୂର୍ତ୍ତରେ ଏଭଳି କିଛି ଗୋଟେ ଷ୍ଟେପ୍ ନେଇଥାଇ ପାରନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସେ ତ ଏତେ ଜଣେ ଯଦି ମାନସିକ ଭାରାକ୍ରାନ୍ତ ଅବସ୍ଥାରେ ସୁଇସାଇଡ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବ, ତେବେ ତା ପୂର୍ବରୁ ସେ କେମିତି ଏତେ ମସଗୁଲ ରହିବ, ଏତେ ଏଣ୍ଟରଟେନମେଣ୍ଟ କରିବେ ଲେଟ୍ ନାଇଟ୍ରେ? ତେବେ ଏଇଟା ଗୋଟେ ପ୍ରଶ୍ନ ଯେ ଖାଦ୍ୟରେ ତାଙ୍କର କିଛି ମିଶା ଯାଇନି ତ, କିମ୍ବା ସେ କୌଣସି ତାଙ୍କୁ କିଏ ହତ୍ୟା କରାଯିବାର ଷଡ଼ଯନ୍ତ୍ର କରାଯିବ? ଦୁଇଟି ପ୍ରଶ୍ନ ବର୍ତ୍ତମାନ ଆସୁଛି। ଯେହେତୁ ଏଠି ଗୋଟେ ଆମେ କନଫର୍ମ ହେଲେ ଯେ ବିଷକ୍ରିୟା ଜନିତ ହେତୁ ସେ ମୃତ୍ୟୁବରଣ କରିଛନ୍ତି, ତେବେ ବିଷକ୍ରିୟା ସେ ନିଜେ ବିଷ ପାଇଛନ୍ତି ନା ତାଙ୍କୁ କିଏ ମାରିଦେଉଛି? ଦୁଇଟି ପ୍ରଶ୍ନ ମନ ଭିତରେ ଆସୁଛି। ତେବେ ଏଇଥର ଖୁଲାସା ହେବ ଯେତେବେଳେ ଡକ୍ଟର ଦିବ୍ୟରଞ୍ଜନ ପୁଲିସ ହାତରେ ପଡ଼ିବେ। ପୁଲିସ ମଧ୍ୟ ଜୋରସୋର ତାକୁ ଖୋଜୁଛନ୍ତି ଦିବ୍ୟରଞ୍ଜନକୁ। ଯଦି ସେ ପଡ଼ିବେ, ତାଙ୍କ ବୟାନ ନିଆଯିବ, ତାଙ୍କୁ ଜେରା କରାଯିବ। ପର ମୁହୂର୍ତ୍ତରେ ପୁଲିସ କ'ଣ ରେକର୍ଡ ଯାଞ୍ଚ କରିଛି ସେ ମୋବାଇଲରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ କିମ୍ବା ପୁଲିସ ଆମକୁ ଜଣେଇନାହାନ୍ତି। ସେ ମୋବାଇଲ ଯେତେବେଳେ ଶୁଭଶ୍ରୀଙ୍କର ଜବତ କଲେ, ସେ ମୋବାଇଲରେ କ'ଣ ଥିଲା, କିଏ କଲ୍ କରିଥିଲା, କୋଉ କୋଉ ଲୋକମାନେ କଲ୍ କରିଥିଲେ, ଏତେ ରାତି 1:30 ଯାଏ ଯିଏ ଭଲ ଥିଲେ, ତା ପର ମୁହୂର୍ତ୍ତରେ କ'ଣ ଏମିତି ଘଟିଗଲା ଯେ ସେ ମୃତ୍ୟୁବରଣ କଲେ?
ଶୁଭଶ୍ରୀଙ୍କ ଯେଉଁମାନେ ସହକର୍ମୀ ରହିଛନ୍ତି ସେମାନଙ୍କଠାରୁ କି ପ୍ରକାର ବୟାନ ବର୍ତ୍ତମାନ ନେଉଛି ପୋଲିସ, ସେମାନଙ୍କୁ କିଭଳି ପଚରାଉଚରା କରାଯାଉଛି ଏବଂ ସେହି ପାର୍ଟିରେ ଯେଉଁମାନେ ସେଦିନ ରାତିରେ ମହଜୁଦ ରହିଥିଲେ, ଯେଉଁମାନେ ସାମିଲ ହୋଇଥିଲେ, ସେମାନଙ୍କୁ କିଛି ପଚରାଉଚରା ଏପର୍ଯ୍ୟନ୍ତ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଯାହା ଆମେ ଅନୁମାନ କରୁଛୁ ପୁଲିସ ନିଶ୍ଚିତ ଭାବରେ କରିଥିବ, କାରଣ ପୁଲିସ ଆମକୁ ଡାଇରେକ୍ଟଲି କିଛି କହୁନାହିଁ ଯେ କ'ଣ ଜେରା ଚାଲିଛି, କ'ଣ ହେଉଛି, କ'ଣ ନାହିଁ। ପୁଲିସ ଏ ବିଷୟରେ ଆମକୁ କିଛି ମଧ୍ୟ ସୂଚନା ଦେଉନାହିଁ। କେବଳ ଆମେ କିନ୍ତୁ ଯାହା ଅନୁମାନ କରୁଛୁ, ନିଶ୍ଚିତ ଭାବରେ ସେ ସହଯୋଗୀମାନଙ୍କୁ ସେମାନେ ଜେରା କରିଥିବେ। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସହଯୋଗୀମାନେ କହୁଥିଲେ ରାତିରେ ବହୁତ ମସଗୁଲରେ ଥିଲେ, ନିଜେ ଖାଦ୍ୟ ତିଆରିକି ଆଣିଥିଲେ। ତେବେ ଏହାକୁ ଯେତେବେଳେ ପୁଙ୍ଖାନୁପୁଙ୍ଖାନୁ ଆକାରରେ ଯାଞ୍ଚ କରାଯିବ, ତେବେ ନିଶ୍ଚିତ ଭାବରେ ଏଇ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ଗୋଟେ କଥା ହେଉଛି, ଯେତେବେଳେ ସିଏ କୋର୍ଟରେ, ଜେଏମ୍ଏଫ୍ସି କୋର୍ଟରେ 164ରେ ସେ ବୟାନ ରେକର୍ଡ କରିଥିଲେ, ବୟାନ ରେକର୍ଡ କଲା ପରେ ସେଇ ଡାକ୍ତରକୁ କାହିଁକି ବର୍ତ୍ତମାନ ଯେ ଗିରଫ କରାଯାଇନି? କି କ'ଣ ଆଇନଗତ କାରଣ ଅଛି? ଆଇନଗତର ୟାର କ'ଣ ଦିଗ ଦେଖାଉଛି? ଯଦି ସେ ସଠିକ୍ ଥିଲେ, ଯଦି ଠିକ୍ ଥିଲେ, ତେବେ କାହିଁକି ଡାକ୍ତର ଫେରାର ଅଛନ୍ତି?
ପୋଲିସ ମଧ୍ୟ ତାକୁ ଖୋଜୁଛି। ଏସବୁ ଯେଉଁ ଗଣ୍ଠି, ଯେଉଁ ସୂତାଖିଅ ଅଛି, ଯେଉଁ ଗଣ୍ଠି ଅଛି, ଯେତେବେଳେ ସେ ଦିବ୍ୟରଞ୍ଜନ, ଡକ୍ଟର ଦିବ୍ୟରଞ୍ଜନ ଧରା ପଡ଼ିବେ, ନିଶ୍ଚିତ ଭାବରେ ଏ ସୂତାଖିଅ ଖୋଲିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସେ କେଉଁ ଖାଦ୍ୟରେ କ'ଣ ବିଷ ମିଶା ହେଇଥିଲା, କିମ୍ବା ସେ ଯେଉଁ ଖାଦ୍ୟ ନଳୀରୁ ଭିସେରା ଟେଷ୍ଟ ପାଇଁ ଯାଇଛି, ସେ ଖାଦ୍ୟରେ କ'ଣ ବିଷ ଥିଲା ଏବଂ ସେ ବିଷ ପିଇଥିଲେ କି ତାଙ୍କୁ ବିଷ ପିଆଯାଇଥିଲା, ଏଇସବୁ ମନ ଅନେକ ପ୍ରକାର ପ୍ରଶ୍ନ ରହିଛି। ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ମୃତ୍ୟୁ ରହସ୍ୟ ଅସମାହିତ ହେଇକି ରହିଛି। ଶୁଭଶ୍ରୀଙ୍କ ମୃତ୍ୟୁ ରହସ୍ୟ ଗୋଟେ ଗୂଢ଼ ରହସ୍ୟ ହିସାବରେ ରହିଛି। ତେବେ ଏସବୁର ଖୁଲାସା ନିଶ୍ଚିତ ଭାବରେ ଯେତେବେଳେ ଡକ୍ଟର ଦିବ୍ୟରଞ୍ଜନ ଧରା ପଡ଼ିବେ, ଏସବୁର ଖୁଲାସା ପୁଲିସ ସାମ୍ନାକୁ ଆଣିବ। ଏବଂ ବର୍ତ୍ତମାନ ପୁଲିସ ମଧ୍ୟ କିଛି ସାମ୍ନାକୁ ଆଣୁନାହାନ୍ତି ଏଇଥିପାଇଁ ଯେ କିଛି ଅନୁସନ୍ଧାନରେ ବାଧା ସୃଷ୍ଟି ହେବ ବୋଲି ପୁଲିସ ହୁଏତ କିଛି ସାମ୍ନାକୁ ଜଣାଉନାହାନ୍ତି। ତ ପୁଲିସ ମଧ୍ୟ କେଉଁଝର ପୁଲିସ ମଧ୍ୟ ଜୋରସୋର ଭାବରେ ଏହାର ଅନୁସନ୍ଧାନ ଜାରି ରଖିଛି।
ନିଶ୍ଚିତ ଭାବରେ ଡିସେମ୍ବର 31 ରାତିରେ ପ୍ରକୃତରେ କ'ଣ ଘଟିଥିଲା ତାର ସତ ଖୋଜୁଛି ପୋଲିସ ଏବଂ ତଦନ୍ତ ଚାଲିଛି।
ବିଜୟଲକ୍ଷ୍ମୀ।
ଶୁଭଶ୍ରୀଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ ତାକୁ ଖୋଜିବା ପାଇଁ ପୋଲିସ ମଧ୍ୟ ସମସ୍ତ କଳବଳ କୌଶଳ ଲଗାଇ ପକାଇଛି ଏବଂ ଯେଉଁ ଏ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ କୁହାଯାଉଛି, ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ, ତାଙ୍କୁ ମଧ୍ୟ କାବୁ କରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ଏବଂ ଆଉ ଗୋଟିଏ ପଟେ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି। ସେପଟେ ଜଣାପଡ଼ୁଛି, ଯାହା ସବୁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ଆଧାର କରି ଏବେ ତଦନ୍ତ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।